ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ସାଲୱାର ମାପ ଆମର ଦେଖିନିଅନ୍ତୁ। ପ୍ରଥମେ ଏଇଟା ହେଉଛି ଆମର କମରଟା ରହିବ ତ 42, ଲେନ୍ଥ 37.5 ବା 37.5, ଆଉ ଆମର ହାଇଟା ରହିବ 13.5, ମହୁରି ରହିବ 13.5। ତ ସେଇ ଅନୁସାରେ ଆମର ମେଜରମେଣ୍ଟ ଏଠି ତ ଆପଣ ଦେଖିନେଲେ, ସେଇ ଅନୁସାରେ ଆମର କଟିଂ କରାହେଇଯାଇଛି। କଟିଂ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି ହେଲେ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇ ଲିଙ୍କରେ ଆପଣ ଦେଖିପାରିବେ। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ କଲି ଗୁଡ଼ିକ ଆମେ କାଟିଥିଲେ, ପ୍ରଥମେ ଆମେ ମଝିରେ ଯେଉଁ ଡୋରି ରଖନ୍ତି, ଯେଉଁ ମଝିଟା ଆମର ଥାଏ, ସେଇ କଲିକୁ ଆମେ 4 ପିସ୍ ଯେଉଁ କଲି ନେଇଥିଲେ ତାହାକୁ ସିଧା ପଟେ ସିଧା ରଖି ଏମିତି ଓଲଟା ସାଇଡ଼୍ରେ ପ୍ରଥମେ ସିଲେଇ କରିଦେବା। ଚାରିପଟେ ଆମେ ଜଏଣ୍ଟ କରିଦେବା, ଯାହାଫଳରେ କି ଆମର ଯେଉଁ ଘେରଟା ରହିବ, କୁଞ୍ଚିଟା ରହିବ, ତାହା ଅଧିକା ହେଇଯିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ପରଫେକ୍ଟ ସାଲୱାର କଟିଂ କରିପାରିବେ 2 ମିଟର କପଡ଼ାରେ, ଆଉ ଷ୍ଟିଚିଂ ବି କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ବାରିକରେ ଆପଣଙ୍କୁ ଗୋଟି ଗୋଟି କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପୁରା ଷ୍ଟିଚିଂ ପ୍ରୋସେସ୍ ଦେଖାଇ ଦେଇଛି। ଆପଣ ମାନେ ଏଇଭଳି ଦେଖି କରିନିଅନ୍ତୁ। ଏହି କଲି ଗୁଡ଼ିକ ଆମେ ପ୍ରଥମେ ଆମର ଯେଉଁ ଚାରି ସାଇଡ଼୍ ଅଛି, ଚାରି ସାଇଡ଼୍ରେ ଯାକ ଆମେ ପ୍ରଥମେ କଲିକୁ ଲଗେଇଦେବା। କଲିକୁ ଲଗେଇ ଦେଇ ତାପରେ ଆପଣ ଯଦି ଚାହିଁବେ ଏ ଜାଗାରେ ଡବଲ୍ ସିଲେଇ କରିପାରିବେ, ନହେଲେ ଏମିତି ସିଙ୍ଗଲ୍ ସିଲେଇ କଲେ ବି ସେଇ ସବୁ ଜାଗାରେ ଖୋଲେନି, ଆପଣ ଟିକେ ଷ୍ଟିଚ୍ ଛୋଟ କରିନେବେ। ତାପରେ ଆମର ଯେଉଁ ମ୍ୟାନିଟି ଫ୍ରେଣ୍ଡସ୍ କପଡ଼ା ଏତିକି ବଞ୍ଚିଥିଲା, ତ ସେଥିପାଇଁ ଟିକେ ଅଗଲାର ଏମିତି ଆପଣ ଯେଉଁ କଲି ଅଛି ବେଶୀ ସେଥିରୁ ଟିକେ କାଟିଦେବେ। ତାପରେ ଆମର ଏମିତି 3.5 ଇଞ୍ଚ ଚଉଡ଼ା ଆଉ 4.5 ଇଞ୍ଚ ଲମ୍ବାର ମୁଁ ଏଇଭଳି ମ୍ୟାନି ନେଇ ତାକୁ ଆମେ ଏଇଭଳି ଦେଖିବେ ଆପଣ ଜଏଣ୍ଟ କଲାବେଳେ ତଳକୁ ଯେମିତି ବେଶୀ ସର୍ଟ ନ ହୁଏ ସେଇ ଅନୁସାରେ ମାପି ଆପଣ ମ୍ୟାନିଟିକୁ ଫିକ୍ସ କରିବେ। ଗୋଟେ ସାଇଡ଼ରୁ ଫିକ୍ସ ହେଇଗଲା। ଏବେ ଆମେ ଏଠୁ ଅଣ୍ଟା ପାଖରୁ ଯେଉଁ କୁଞ୍ଚି ପାଖରୁ ଆମେ ଏମିତି ଧରି ପୁରା ମ୍ୟାନିର ସେପଟ ସାଇଡ଼୍ ପର୍ଯ୍ୟନ୍ତ ଏମିତି ଫିକ୍ସ କରିଦେବା। ଆମର ଦୁଇ ସାଇଡ଼ର ଯେଉଁ ସାଲୱାରର ଦୁଇ ସାଇଡ଼୍ ରହିଲା ଆମର ଫିକ୍ସ ହେଲା, ତାକୁ ଡବଲ୍ ସିଲେଇ କରି ଆପଣ ସିଲେଇକୁ ପକ୍କା କରିନେବେ, ଲମ୍ବିଥିବା ସୂତାକୁ କଟିଂ କରିଦେବେ। ହେଇଗଲା ଫ୍ରେଣ୍ଡସ୍। ଏବେ ଅପର ସାଇଡ଼୍ରେ ବି ଆମେ ସେହିପରି ଆଗପଟ ଆଉ ପଛପଟ, ତ ପଛପଟେ ପ୍ରଥମେ ଆପଣ ଏଟାକୁ ସେଟ୍ କରିଦେଲେ, ଆଉ ଆଗପଟେ କେବଳ ଗୋଟେ ସାଇଡ଼୍ରେ ମ୍ୟାନି ଲଗାଇ ତାପରେ ଆମେ କୁଞ୍ଚି ଷ୍ଟାର୍ଟ କରିବା। ଦେଖନ୍ତୁ, କୁଞ୍ଚି ଷ୍ଟାର୍ଟ କରିବା ବେଳେ ଫ୍ରେଣ୍ଡସ୍ ଆପଣ ଏମିତି ଦୁଇ ହାତରେ କୁଞ୍ଚିକୁ ତା ଉପରେ ତା ଉପରେ, ମୁଁ ଏଇଟା ଛୋଟ ଛୋଟ କୁଞ୍ଚି ଦେଇଛି କିନ୍ତୁ ଚଉଡ଼ାରେ ଦେଢ଼ ଦେଢ଼ ଇଞ୍ଚ ଧରିଛି। ଆପଣ ଆପଣଙ୍କ ମୁତାବକ କେତେ କପଡ଼ା ଅଛି କ'ଣ ସେଇ ଅନୁସାରେ ଆପଣ ଡିସାଇଡ଼୍ କରିବେ କି ଆପଣଙ୍କୁ ଚଉଡ଼ା କୁଞ୍ଚି ଅଧିକା ଭଲ ଲାଗେ କି ଛୋଟ କୁଞ୍ଚି ଅଧିକା ଭଲ ଲାଗେ, ସେଇ ଅନୁସାରେ ଡିସାଇଡ଼୍ କରିବେ। ଏଠି କପଡ଼ା ଟିକେ ଚଉଡ଼ା ଥିଲା ତ ଅଧିକା ମୁଁ କୁଞ୍ଚି ଦେଇଦେଇଛି। ଫ୍ରେଣ୍ଡସ୍, ଏଠି ସେମି ପଟିଆଲା ଆପଣ ଆରାମସେ ଏମିତି କରିପାରିବେ 2 ମିଟର କପଡ଼ାରେ। ଆଉ ଆପଣ ସିଲେଇ କରିବା ଭିତରେ ଆପଣ ଥରେ ଦୁଇଥର ଆମର ଯେଉଁ ମଝିର ପଛପଟ ମଝିର ଯେଉଁ ପର୍ଯ୍ୟନ୍ତ ଜଏଣ୍ଟ ଆସିଛି ସେଇ ପର୍ଯ୍ୟନ୍ତ ମାପି ନେବେ। ଆମର ଅଣ୍ଟାଟା ଥିଲା 42 ଇଞ୍ଚ, 42 ଇଞ୍ଚର ଅଧା ହେଲା ଆପଣଙ୍କର 21, ତ 21 ଆମର ଲେନ୍ଥ ରହିବା ହିଁ କଥା। ତ ସେଇ ଅନୁସାରେ ଆପଣ କେତେ କୁଞ୍ଚି ଦେବେ, ଆଉ ଆପଣଙ୍କର ପଛର ଯେଉଁ କୁଞ୍ଚି ଆପଣଙ୍କର ଚଉଡ଼ା ବାଲା ଦୁଇଟା ପ୍ଲେଟ୍ ଲାଗିବ, ସେଇ ଅନୁସାରେ ଆପଣ ମେଜରମେଣ୍ଟ କରି ଆପଣ କୁଞ୍ଚି ଲଗେଇଦେବେ। ବହୁତ ସହଜ ଉପାୟରେ ଫ୍ରେଣ୍ଡସ୍ ଆପଣ ଏମିତି ସାଲୱାର ବନେଇ ପାରିବେ ବା ସେମି ପଟିଆଲା ବନେଇ ପାରିବେ। ଆପଣ ଆରାମସେ ନିଜର ପୁରୁଣା ଶାଢ଼ୀ ଖୋଲିକରି ଏଭଳି ଯେଉଁଠିକି ମୋଟାଳିଆ ଶାଢ଼ୀ ଥିବ, ଆପଣଙ୍କର ଟ୍ରାନ୍ସପରେଣ୍ଟ ନଥିବ, ତାକୁ କରିକି ଆପଣ ପିନ୍ଧିପାରିବେ। ଆଉ ଯଦି ଟ୍ରାନ୍ସପରେଣ୍ଟ ଅଛି ହେଲେ ଫ୍ରେଣ୍ଡସ୍ ଆପଣ ତାକୁ ଅସ୍ତର ବି ଲଗେଇ ସାଲୱାର ସିଲେଇ କରିପାରିବେ, କିନ୍ତୁ ଅସ୍ତର ଅଧିକା ଲାଗିଯିବ ଫ୍ରେଣ୍ଡସ୍। ତ ସେଥିପାଇଁ ଦେଖନ୍ତୁ ଏଇଭଳି ଆମର ହେଇଗଲା। ଏବେ ଯେଉଁ କୁଞ୍ଚି ଦେଲା ପରେ ମୁଁ ସାମ୍ନା ପଟକୁ କରିଦେଇଥିଲି, ତାପରେ ଏଠି ଆମର ପଛପଟ ଯେଉଁ କୁଞ୍ଚି ରହିଲା, ପଛପଟ କୁଞ୍ଚି ପାଇଁ ବି ସେଇଭଳି ଆମ୍ନା ସାମ୍ନା କରିକିରି ଆପଣ ଦୁଇ ଦୁଇଟା ପ୍ଲିଟ୍ ମାରିବେ। ସେ ମଝିର ଯେଉଁ ସିଲେଇ ଅଛି ତାକୁ ଆମ୍ନା ସାମ୍ନା କରି ଏଇଭଳି ଦୁଇ ଦୁଇଟି ପ୍ଲିଟ୍ ମାରିବେ, କି ଦୁଇଟି ପ୍ଲିଟ୍ କିନ୍ତୁ ହେଭି ହେବା ଦରକାର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ସେଭଳି ଯେମିତି ସେଠି କରିଥିଲେ କୁଞ୍ଚି, ଏବେ ଏପଟକୁ ବି ଆମେ ସେପଟକୁ ଯେମିତି କରିଥିଲେ ତ ସେଇଟା ଏମିତି ଏପଟକୁ ବି କରିକି ଆପଣ ଏକ ସାମ୍ନାରେ ବି ଯେମିତି ଆମ୍ନା ସାମ୍ନା ଆପଣଙ୍କର କୁଞ୍ଚି ରହିବ, ସେଇଭଳି ଦେଖି ଆପଣ କୁଞ୍ଚି କରିବେ। ସେଇଟା ସେପଟୁ ଆଗ ଆଡ଼ୁ ପଛ ଆଡ଼କୁ ପକାଇଥିଲେ, ସରି, ପଛ ଆଡ଼କୁ ଆଗ ଆଡ଼କୁ ପକାଇଥିଲେ, ଏଠି କିନ୍ତୁ ପଛ ଆଡ଼କୁ ଆଗ ଆଡ଼କୁ ପକାଇବେ ଏପଟକୁ। ତ ଏହିପରି ଭାବରେ ଆପଣ କୁଞ୍ଚିକି କମ୍ପ୍ଲିଟ୍ କରିନେବେ ଫ୍ରେଣ୍ଡସ୍। ଆଉ ତା ପୂର୍ବରୁ ଆପଣ ମେଜରମେଣ୍ଟ କରିନେବେ କି ଆମର ଯେଉଁ 42 ଲମ୍ବା ଥିଲା, ପଟି ଲଗାଇବା ଆଗରୁ ଟିକେ ଚେକ୍ କରିନେବେ ଯେ ଆମର ଯେତିକି ଲମ୍ବା ପଟିର ଅଛି ସେତିକି ଲମ୍ବା ଅଛି ନା ନାହିଁ। ଏଠି ପଟି ପାଇଁ ମୁଁ ନେଇଛି ଫ୍ରେଣ୍ଡସ୍ 8.5 ଇଞ୍ଚ, ଆଉ ଆମର 6.5 ଇଞ୍ଚ ସିଲେଇରେ ରହିବ, ସିଲେଇ ପରେ ରହିବ। ଆଉ 2 ଇଞ୍ଚ ଆପଣଙ୍କର ଡୋରି ଫୋଲ୍ଡିଂ ପାଇଁ 2 ଇଞ୍ଚ ଚାଲିଯିବ। ତ ସେଇ ଅନୁସାରେ ଆପଣ ମେଜରମେଣ୍ଟ କରି ନେବେ। ମୁଁ ଏଠି 8.5 ଇଞ୍ଚ ରଖିଛି ଫ୍ରେଣ୍ଡସ୍। 8.5 ଇଞ୍ଚ ଆପଣ କୌଣସି ସାଇଜ୍ର କରିବାକୁ, ଅତି ଲମ୍ବା ଯଦି ଝିଅ ବା ମା ଲେଡ଼ିଜ୍ ପାଇଁ ଆପଣ କରୁଥିବେ, ହେଲେ ସେଠି ଆପଣ 7 ଇଞ୍ଚ ଯେମିତି ରଖିବେ, କିନ୍ତୁ 6.5 ଇଞ୍ଚଟା ହେଉଛି ପରଫେକ୍ଟ ମାପ। ଆପଣଙ୍କର 32, 34, 36, 38, 40, 42 ସାଇଜ୍ ପର୍ଯ୍ୟନ୍ତ ବି ଆରାମସେ ଆପଣ ଏଇ ସାଇଜ୍ ହିଁ କରନ୍ତୁ ଅଣ୍ଟା ପଟିଟି। ତା ଉପରେ ଏବେ ଆମର ସିଲେଇ କରିନେଲେ ଦେଖନ୍ତୁ, ତାପରେ ଆମେ 2 କ୍ୱାର୍ଟର ଛାଡ଼ି ଗୋଟେ ଚାପ ସିଲେଇ ପକାଇଦେବା କି ଯେମିତି ଆମର କୁଚି ଗୁଡ଼ିକ ପ୍ଲେନ୍ ଭାବରେ ରହିଯିବ ଆଉ କପଡ଼ା ବି ମଜବୁତି ଆସିଯିବ, କପଡ଼ା ବି ଆମର ଖୋଲିବନି ବା ଟଣାଟଣି ହେଲେ ଯେମିତି ଆମେ ବସ ଉଠ କଲା ବେଳକୁ ଟିକେ ଟଣାଟଣି ହେବ, ସେମିତି ଆମର କିଛି ଅସୁବିଧା ହେବନି। ହେଲା ଫ୍ରେଣ୍ଡସ୍, ଏବେ ଆମେ ଆସିବା, ଦୁଇଟା ଯାକ ଆମର ପଛପଟ ହେଇଗଲା। ଏବେ ଆମେ ଡୋରି ଦେଖନ୍ତୁ, ଏମିତି ମୋଡ଼ିବା ପାଇଁ ଆମର 2 ଇଞ୍ଚ ଭିତରକୁ ମୋଡ଼ିବାର ଅଛି। ତ ସେଇ ଅନୁସାରେ ଆପଣ 2 ଇଞ୍ଚ ଛାଡ଼ିକି ତଳୁ 1 ଇଞ୍ଚର ଏଇଭଳି ଫାଙ୍କା ରଖିଦେବେ। ତାପରେ ସେଠୁ ଆମର ସିଲେଇ କରି ଆଣିବେ। ଦେଖନ୍ତୁ, ଏଠି ସିଲେଇ କରିକି ଟିକେ ରଫ୍ ଷ୍ଟିଚ୍ ମାରିଦେବେ। ତାପରେ ଏଠି ଛୁଞ୍ଚି ଟେକି କରି, ପ୍ରେସର ଫୁଟ୍ ଟେକି କରି ଏଇଭଳି 1 ଇଞ୍ଚ ଡିଷ୍ଟାନ୍ସ ମଝିରେ ଛାଡ଼ିଦେବେ। ତାପରେ ସିଲେଇ କରି ଆଣିବେ ତଳ ପର୍ଯ୍ୟନ୍ତ, ମ୍ୟାନିର ତଳ ପର୍ଯ୍ୟନ୍ତ।
ଆଣ୍ଟି ପଠେଇଦବା।
ତ ଫେରେ ଦେଖନ୍ତୁ, ଏବେ ତା ଉପରେ ଆମେ ଡବଲ ସିଲେଇ ପକାଇଦେବା। ଯେଉଁ ପର୍ଯ୍ୟନ୍ତ ଆମେ 1 ଇଞ୍ଚ ମଝିରେ ଡିଷ୍ଟାନ୍ସ ରଖି ସିଲେଇ ଆଣିଥିଲେ, ସେଠି ଆମେ ଟିକେ ରଫ୍ ଷ୍ଟିଚ୍ କରିଦେବା। ତାପରେ ଆମେ ସେଇ ଯେଉଁ ମଝିରେ ଯେଉଁ ଛାଡ଼ି ଦେଇଥିଲେ 1 ଇଞ୍ଚ, ସେଇଠି ଦୁଇ ପଟୁ ସୂତା କଟିଂ କରିଦେବା ଫ୍ରେଣ୍ଡସ୍। ଲମ୍ବିଥିବା ଉପର ସୂତାକୁ ଆମେ କଟିଂ କରିଦେବା। ଯେତେବେଳେ ସିଲେଇ କରୁଛନ୍ତି, ସେଇ ସୂତା ଗୁଡ଼ିକ କଟିଂ କରି ଚାଲିଥିବେ, ଯାହାଦ୍ୱାରା କି ଆମର କପଡ଼ାର ଫିନିସିଂ ଭଲ ଆସିବ ଆଉ ସିଲେଇ କରିବା ସମୟରେ କିଛି ଅସୁବିଧା ହେବନି। ଏବେ ଦେଖନ୍ତୁ, ସେଇ ଯେଉଁ ସିଲେଇର ଦୁଇ ଫୋଲ୍ଡ କରୁଥିଲେ ଯେଉଁ କପଡ଼ାକୁ, ତାକୁ ଆମେ ଏଇଭଳିଆ ଖୋଲିଦେବା। ଖୋଲି ଆମେ ଅଣ୍ଟାର ଯେଉଁ ପଟି ଯେଉଁଠି ଜଏଣ୍ଟ କରିଥିଲେ, ସେଇ ପର୍ଯ୍ୟନ୍ତ ଦୁଇ ସାଇଡ଼ରୁ ଏମିତି ପ୍ଲେନ୍ କରି ସିଲେଇ କରିଦେବା, ଯାହାଫଳରେ କି ଆମର ସେଠି ଯେ ଡୋରି ଭର୍ତ୍ତି କରିବାକୁ ଯେଉଁ ଆମର ମୋଡ଼ିବା, ଆମର ସେଇଟା ବି ଫିନିସିଂ ରହିବ। ତାପରେ ଏମିତି ବି ସାଲୱାର ଭଲ ବି ଦେଖାଯିବ ଆଉ ଷ୍ଟ୍ରଙ୍ଗ ବି ରହିଯିବ। ହେଇଗଲା ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଆମର ସେଇ ଯେଉଁ ହୋଲ୍ ଆମେ କରିଥିଲେ ଡୋରି ପଶାଇବା ପାଇଁ, ସେଇଠି ଆମର ଭଲ ଭାବରେ ବାହାରିଗଲା। ଏବେ ଏଇଭଳି ଟିକିଏ 2 ଇଞ୍ଚ ଭିତରକୁ ଫୋଲ୍ଡ କରି ଆପଣ ଏଇଭଳି ଡୋରି ପଟିଟିକୁ ମୋଡ଼ି ତା ଉପରେ ସିଲେଇ କରିଦିଅନ୍ତୁ। ଆମର ମାପି ଆମେ ଦେଖିବା ଆମର ଅଛି ନା ନାହିଁ। ଆମର ଠିକ୍ ପରଫେକ୍ଟ 6.5 ଇଞ୍ଚ ଚଉଡ଼ା ହିଁ ଆସୁଛି କମର ପଟି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ସେତିକି ରଖିବେ, ୟାଠୁ ଅଧିକ ବିଲକୁଲ ରଖିବେନି, ସାଲୱାର ଏକଦମ ଖରାପ ଦେଖାଯାଏ। ଏଇଭଳି ଭାବେ ଆମେ ପୁରା ଡୋରି ପଟିକୁ ଭିତରକୁ ମୋଡ଼ିଦେବା। ଡୋରି ପଟିକୁ ଭିତରକୁ ମୋଡ଼ି ଆମେ ସିଲେଇ କରିଦେବା। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଏମିତି ଆଗକୁ ବହୁତ ଲାଟେଷ୍ଟ ଡିଜାଇନ୍ ଆପଣଙ୍କ ପାଇଁ ମୁଁ ଆଣିଦେବି। ଆଉ ଫ୍ରେଣ୍ଡସ୍, ଯେଉଁ ନୂଆ ଭଉଣୀମାନେ, ବିଗିନର ଭଉଣୀମାନେ ଆମର ଶିଖୁଛନ୍ତି, ଦେଖନ୍ତୁ ଏବେ ଆମର ଡୋରିର ଯେଉଁ ହୋଲ୍ଟି କେମିତି ଏତେ ସୁନ୍ଦର ଭାବରେ ବାହାରିଗଲା ଆମର ସେଠି। ଆଉ ଆପଣ ଯେତେ ଡୋରି ଟଣାଟଣି କଲେ ବି ସୂତା ବାହାରିବନି। ହେଇଗଲା। ଏବେ ଆମର ପୁରା ଲେନ୍ଥରେ ମାପିଦେବା। ଏଇଟା ହେଇଗଲା ଆମର ହାଇ ସିଲେଇ ସବୁ ହେଇଗଲା, ଡୋରି ବି ହେଇଗଲା, ଅଣ୍ଟା ସାଇଡ଼୍ର କାମ ସରିଗଲା। ଏବେ ଆମର ଟୋଟାଲ୍ ଲେନ୍ଥଟା ଆମେ ଦେଖିବା ଆମର କେତେ ଦରକାର ଅଛି। ଅଣ୍ଟା ପାଖରୁ ଧରିକି ମାପି ଆଣିବେ। ଆମର 37.5 ଇଞ୍ଚ ଅଛି, ତ 37.5 ଇଞ୍ଚରେ ତାପରେ ଏଇଭଳି ସିଧା ଗାର ଆପଣ ଦେଇଦେବେ। ଆଉ ଏଠି ଡାଉନ୍ କରିକି ମୁଁ ଅଧା ଇଞ୍ଚ ତଳକୁ ଗୋଟେ ଗାର ଦେଇଦେଇଛି। ଆମର ସେଇ ଅନୁସାରେ ଆମେ ବକ୍ରମ ଲଗାଇବା। ପେଷ୍ଟ ବକ୍ରମ ଏଠି ଫ୍ରେଣ୍ଡସ୍ 80ରୁ 100 ଟଙ୍କା ଭିତରେ ମିଳୁଛି। ଆପଣ ପେଷ୍ଟ ବକ୍ରମ ଆଣି ଏଇଭଳି ତାକୁ ମେଜରମେଣ୍ଟ କରିଦେବେ। ଆମ ମହୁରି କେତେ ଅଛି, ଏଠି 15 ମୁଁ ରଖିଛି, କିନ୍ତୁ ଆମର 13.5 ରହିବ। ତ 15 ଇଞ୍ଚ ଲମ୍ବାରେ ଫ୍ରେଣ୍ଡସ୍ ଆମେ ଗୋଟେ ଇଞ୍ଚ, ଗୋଟେ ଇଞ୍ଚ ଗୋଟେ କ୍ୱାର୍ଟର ଚଉଡ଼ାରେ ମୁଁ ନେଇଛି 15 ଇଞ୍ଚ ଲମ୍ବାର। ଏଇଭଳି ଦେଖନ୍ତୁ, ପ୍ରଥମେ ଯଦି ଆପଣ ନୂଆ ବିଗିନର ଭଉଣୀମାନେ ଆମର ଗୋଟିଏ ପ୍ରଥମେ ସିଲେଇ ମାରିଦେବେ, ଏମିତି ଭିତରେ ରଖିକରି ସେ ବକ୍ରମକୁ ପ୍ରଥମେ ଗୋଟିଏ ସିଲେଇ ମାରିଦେବେ। ତାପରେ ଆଉ ଥରେ ଆମେ ତାକୁ ଫୋଲ୍ଡ କରିବା। ତଳ ଗୋଡ଼ ମହୁରି ଆପଣଙ୍କର ଏକ୍ସଟ୍ରା କାଟିକି ଜଏଣ୍ଟ କରିବାର ଆବଶ୍ୟକତା ନାହିଁ ଫ୍ରେଣ୍ଡସ୍, ଏମିତି ଆପଣଙ୍କର ବି ବହୁତ ଦିନ ଯାଏ, ଏମିତି ଛିଣ୍ଡିବନି ସହଜରେ। ଯଦି ଘୁଷୁରି ହେଉଥିବ ତଳେ ସାଲୱାର ତ ଆପଣଙ୍କର ଛିଣ୍ଡିବାର ତଳ ଚାନ୍ସ ଅଛି, ନହେଲେ ନାହିଁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ତାପରେ ଆଉ ଗୋଟେ ଫୋଲ୍ଡ କରି ଏଇଭଳି ପୁରା ସେ ପଟି ଉପର ଧାରେ ଧାରେ ଆପଣ ଆଉ ଗୋଟେ ସିଲେଇ ପକାଇଦେବେ। ଏବେ ତଳ ପଟେ ବି ସେହିପରି ଜଷ୍ଟ ଗୋଟେ କ୍ୱାର୍ଟରରୁ କମ୍ ରଖି ଜଷ୍ଟ ଉପରେ ଗୋଟେ ସିଲେଇ ପକାଇଦେବେ। ଏଇଟା ପ୍ରିଣ୍ଟ ଅଛି, ପ୍ଲେନ୍ ଅଛି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏମିତି ଦେଖନ୍ତୁ ହାତଟାକୁ ଏଇ ପୋଜିସନ୍ରେ ରଖିବେ ଆଉ ହାତଟାକୁ ଏମିତି ବାରମ୍ବାର ସ୍ପିଡ଼ ସ୍ପିଡ଼ ହଲେଇବେ। ତ ହଲେଇବା ଦ୍ୱାରା ଆପଣଙ୍କର ଏଇଭଳି ଡିଜାଇନ୍ ଆମର ମାନେ ସାପ ଭଳିଆ ଡିଜାଇନଟା ଆସିଯିବ। ଯଦି ପ୍ଲେନ୍ ଥାନ୍ତା, ଅଲଗା ଡିଜାଇନ୍ କିଛି କରିଥାନ୍ତି, ହେଲେ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଇଥାନ୍ତି ଫ୍ରେଣ୍ଡ। ସେଇଟା ତ ଏମିତି ପ୍ରିଣ୍ଟ ଅଛି ଆଉ ସେତେ ଜଣେ ପଡ଼ିବନି, କିନ୍ତୁ ଆମର ଷ୍ଟ୍ରଙ୍ଗ ହିଁ ଦରକାର। ତ ସେଥିପାଇଁ ଷ୍ଟ୍ରଙ୍ଗ ପାଇଁ ଏମିତି ଆପଣ ପାଖାପାଖି 5-6 ଥର 5-6ଟି ସିଲେଇ କରିଦିଅନ୍ତୁ। ଏମିତି ଆରାମସେ ଫ୍ରେଣ୍ଡସ୍ ଆପଣ 20 ମିନିଟ୍ରେ 25 ମିନିଟ୍ ଭିତରେ ଆପଣ ସାଲୱାରଟି ସିଲେଇ କରି କମ୍ପ୍ଲିଟ୍ କରିଦେବେ। ଆପଣ ଯଦି ନୂଆ ବା ପୁରୁଣା ଶାଢ଼ୀ ଯେଉଁଗୁଡ଼ାକ ଆପଣ ୟୁଜ୍ କରୁନାହାନ୍ତି, ଏମିତି ଟିକେ ମୋଟାଳିଆ ଟାଇପ୍ର ଅଛି, ଆପଣ କରିକି ଟ୍ରାଏଲ୍ କରିପାରିବେ ଫ୍ରେଣ୍ଡସ୍। ଏଇ ମେଜରମେଣ୍ଟ ନେଇକରି କଟିଂ ଭିଡ଼ିଓଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ମୋ ଚ୍ୟାନେଲରେ ଯାଇ ଭିଡ଼ିଓରେ ଯାଇ ଦେଖିନେବେ, ଦେଖିନେଇ ପାରିବେ ସାଲୱାର କଟିଂ। ତ ଏବେ ଯେଉଁ ଏକ୍ସଟ୍ରା ପଟି ଥିଲା ଆମ ମହୁରୀରେ, ତାକୁ କଟିଂ କରି ବାହାର କରିଦେବା। ତାପରେ ଏବେ ମୁଁ ସେଇଟା ଗୋଟେ ରକମର ଦେଖେଇଲି ଫ୍ରେଣ୍ଡସ୍। ଏବେ ଆସନ୍ତୁ ଆଉ ଗୋଟେ ଟାଇପ୍ର ମୁଁ ଆପଣଙ୍କୁ ଶିଖେଇ ଦେଉଛି। ଏମିତି ଦେଖନ୍ତୁ, ଡାଇରେକ୍ଟ ଥରେ ମୋଡ଼ିଦେବେ, ପୁଣି ଆଉ ଥରେ ମୋଡ଼ିଦେବେ, ଡବଲ୍ ଫୋଲ୍ଡ କରି ଭିତରେ ବକ୍ରମ ରଖି ଏଇଭଳି ଆପଣ ଏକାଥରେ ବି କରିପାରିବେ। ଯଦି ବିଗିନର ଭଉଣୀମାନେ ଡରୁଥିବେ ତ ସେମିତି ବି କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ଲାଗିବ ସେଇଭଳିଆ କରିବେ। ମୁଁ ଆପଣଙ୍କୁ ଏଠି ଦୁଇଟା ପ୍ରକାରର ଶିଖେଇ ଦେଇଛି। ତ ଏହିପରି ଭାବରେ ଆପଣ ବକ୍ରମକୁ ଫୋଲ୍ଡ କରି ଡବଲ୍ ଫୋଲ୍ଡ କରି ଟାଇଟ୍ କରି ଧରିବେ, ତାପରେ ତା ଉପରେ ସିଲେଇ ପକାଇବେ। ତଳ ପଟେ ବି ସେଇଭଳି ଜଷ୍ଟ ଉପରେ ଗୋଟେ ଗୋଟେ ଆମର ଷ୍ଟିଚ୍ ପକାଇଦେବା ଲାଇନ୍। ତାପରେ ଏବେ ଯେମିତି ଆପଣଙ୍କ ପୋଜିସନରେ ହାତରେ ଧରିବାକୁ କହିଥିଲି, ଏଭଳି ଧରି ମେସିନ୍ର ସ୍ପିଡ଼ ଅନୁସାରେ ଆପଣ କପଡ଼ାକୁ ବାରମ୍ବାର ଭିତର ବାହାର ଭିତର ବାହାର ଟାଇପ୍ର ବଢ଼ିଆ କରିବେ, ହେଲେ ଆପଣଙ୍କର ଭଲ ଭାବରେ ସର୍ପିଳ ଗତିରେ ଆପଣଙ୍କର ସିଲେଇଟି ପଡ଼ିଯିବ। ତ ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେମିତି ସେ ଗୋଡ଼ରେ ଆମର ମହୁରୀରେ ଲଗାଇଥିଲେ ଆମେ 4-5ଟି ଷ୍ଟିଚ୍ ଦେଇଥିଲେ, 5-6ଟି, ଏଠିରେ ବି ସେଇ ସେମ୍ ଡିଷ୍ଟାନ୍ସରେ ଆଉ ସେମ୍ ସେତିକିଟି ଆପଣ ଆରାମସେ କରିଦେବେ। ତାପରେ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଏକ୍ସଟ୍ରା ପଟିକି କାଟି ବାହାର କରିଦେବା। ତାପରେ ଏବେ ଆମର ଦୁଇଟାକ ଗୋଡ଼କୁ ଜଏଣ୍ଟ କରିବା। ତ ଦୁଇଟା ମହୁରୀକୁ ଆପଣ ଏଇଭଳି ଟୁ ଫୋଲ୍ଡ କରି ଯୋଡ଼ିଦେବେ ସମାନ ଡିଷ୍ଟାନ୍ସ ରଖି। ଏଠି 13.5 ଥିଲା, ତ 6.5 ହେଲା 13, ତାର ଅଧା ଆଉ ତା 2 କ୍ୱାର୍ଟର ଅଧିକା ରଖି ଆପଣ ଏଇଭଳି ଟିକେ ମାର୍କିଂ କରିଦେବେ। ମାର୍କିଂ କରି ସେଇଥିରେ ପ୍ରଥମେ ଟିକେ ରଫ୍ ଷ୍ଟିଚ୍ ପକାଇଦେବେ, ଯେମିତିକି ଆମର ବେଶୀ ୟୁଜ୍ ହେଲା ପରେ ମହୁରୀ ଖୋଲେ ନା। ତ ଏବେ ଫ୍ରେଣ୍ଡସ୍ ଏମିତି 1 ଇଞ୍ଚ ବା 1 ଇଞ୍ଚ କମ୍ ଡିଷ୍ଟାନ୍ସ ନେଇକି ବି ଆପଣ ରାଉଣ୍ଡ କରି ସିଲେଇ କରିଦେବେ। ଯେଉଁଠି ଆପଣଙ୍କର ଏକ୍ସଟ୍ରା ପଟି ଟିକେ ଲମ୍ବା ହେଇଥିବ, ଯେମିତି ଏଇଠି ଆମର କୋନ୍ ଗୁଡ଼ିକ ମୁଁ ଜଏନ୍ କରିଥିଲି, ହେଲେ ତାକୁ କଟିଂ କରି ଆପଣ ସଫା କରିନେବେ। କପଡ଼ାକୁ ଓଲଟା ପଟେ ସିଲେଇ କରିବେ, ଯେମିତି ଆମର ସିଲେଇଟି ସିଧା କଲାବେଳେ ସିଲେଇଟି ଭିତରକୁ ରହିବ।
ଏହିପରି ଭାବେ ଆମେ ମ୍ୟାନି ଦେଇ ଫ୍ରେଣ୍ଡସ୍ ଆର ଗୋଡ଼ର ମହୁରି ପର୍ଯ୍ୟନ୍ତ ଆମେ ସିଲେଇଟିକି ନେଇ ଆସିବା। ସେମିତି ଏଇ ମହୁରିର ମେଜରମେଣ୍ଟ ବି 3-4 ଇଞ୍ଚ ପୂର୍ବରୁ ଆମେ ମେଜରମେଣ୍ଟ କରିନେବା। ପ୍ରଥମେ ସିଲେଇ ଆଗରୁ ଫ୍ରେଣ୍ଡସ୍ ଚେକ୍ କରିଦେବେ, କାହିଁ ଆପଣ ଛୋଟ ବଡ଼ ସିଲେଇ ତ କରିନାହାନ୍ତି। ଯଦି ଆପଣ କଟିଂ ଛୋଟ ବଡ଼ କରିଥିବେ, ହେଲେ ଆପଣଙ୍କର ସିଲେଇ ବେଳେ ବି ଛୋଟ ବଡ଼ ହେବ। ଦେଖନ୍ତୁ, ମୋର ଟିକେ ବି ଛୋଟ ବଡ଼ ହେଇନି, ଏକଦମ ଇକ୍ୱାଲରେ ଆସିଛି। ତ ଯଦି ଆପଣଙ୍କର ଛୋଟ ବଡ଼ ହେଇଥିବ, ଆପଣ ମ୍ୟାନି ପାଖରୁ ବା ଯେଉଁଠୁ ଆପଣ ଆଡ଼ଜଷ୍ଟ କରିବେ, କିନ୍ତୁ ମହୁରି ପାଖରେ କୁଚା ଉଚା କିଛି ରଖିବେନି। ଯଦି ମହୁରି ପାଖରେ କୁଚା ରଖିବେ, ହେଲେ ଏକଦମ ଭଲ ଦେଖାଯିବନି, ସାଲୱାର ଶୋ ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଆମର ସିଲେଇ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଡୋରି ପାଇଁ ଏଠି 1 ଇଞ୍ଚ ମୁଁ ଚଉଡ଼ାର ନେଇଛି, ବେଶୀ ମୋଟା ଡୋରି କରିବିନି ବୋଲି। ତ ଆପଣ ଏମିତି ଦୁଇ ଫୋଲ୍ଡ ତାକୁ ଏପଟୁ ସେପଟୁ ଫୋଲ୍ଡ କରିକି ପୁଣି ଆଉ ଗୋଟେ ଫୋଲ୍ଡ ପକାଇ ଦିଅନ୍ତୁ, ଆପଣଙ୍କ ସୁନ୍ଦର ଡୋରି ହେଇ ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖି ନେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ ବି ବହୁତ ଜଣ ଫ୍ରେଣ୍ଡସ୍ କରିନାହାନ୍ତି, ସେଥିପାଇଁ ମନ ବହୁତ ଦୁଃଖ। ଫ୍ରେଣ୍ଡସ୍, ଏତେ ପରିଶ୍ରମ କରିବା ସତ୍ତ୍ୱେ ବି, ଏତେ କହିବା ପରେ ବି ଫ୍ରେଣ୍ଡସ୍ ମାନେ ଆମର କେହି ସବସ୍କ୍ରାଇବ୍ କରୁନାହାନ୍ତି ଆଉ କମେଣ୍ଟ ବି ଲାଇକ୍ ବି କେହି କରୁନାହାନ୍ତି, ସେଥିପାଇଁ ଇଣ୍ଟରେଷ୍ଟ କମିଯାଉଛି ଫ୍ରେଣ୍ଡସ୍। ଆଉ ଆପଣମାନେ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଆମର ଡୋରିଟି ରେଡ଼ି ହେଇଗଲା। ଏମିତି ପିନ୍ ସାହାଯ୍ୟରେ, ସେଫ୍ଟି ପିନ୍ ସାହାଯ୍ୟରେ ଆପଣ ଆମର ଯେମିତି ଡୋରି ପୁରେଇବା ପାଇଁ ଆମେ ଯେଉଁ ପଟି ବନେଇଥିଲେ, ତା ଭିତରେ ପୂରେଇ ଆରାମସେ ଆପଣ ଏଇଭଳି ଇଜିଲି ଡୋରିକୁ ସେଥିରେ ଆଟାଚ୍ କରିପାରିବେ ସାଲୱାରରେ। ଆଜିର ସାଲୱାର ଷ୍ଟିଚିଂ କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ, ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ। ଆହୁରି ଆଗକୁ ଏଇଭଳି ବହୁତ ଲାଟେଷ୍ଟ ଡିଜାଇନ୍ ଦେଖିବା ପାଇଁ ଲେଡ଼ିଜ୍ର ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଘରକରଣା ଛୋଟ ମୋଟ ଜିନିଷ ବି ଆପଣଙ୍କ ପାଇଁ ମୁଁ ଆଣିଦେବି। ଆସନ୍ତୁ ଦେଖ ଦେଖିବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଦେଖନ୍ତୁ କେତେ ସୁନ୍ଦର ଆମର ସାଲୱାର ରେଡ଼ି ହେଇଗଲା। ଏକୁ ଏବେ ଆଇରନ୍ ମାରି ଏହାର ଲୁକ୍ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ଦେଖାହେବ ପୁଣି ଗୋଟିଏ ନୂଆ ଭିଡ଼ିଓରେ।